ଭାରତ ଏବଂ ରୁଷିଆ ବୈଠକ ପରେ ରାଗିଯାଇଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତ ଉପରେ ନୂଆ ଟାରିଫ କଟକଣା ଲଗାଇବାକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଅନୁସାରେ ଭାରତରୁ ଆମଦାନୀ କରୁଥିବା ଚାଉଳ ଉପରେ ମଧ୍ୟ ଟାରିଫ ଲଗାଇବ ଆମେରିକା। ନିକଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ଚାଷୀଙ୍କ ପାଇଁ 12 ଅରବ ଡଲାରର ବେଲ୍ଆଉଟ୍ ପ୍ୟାକେଜ୍ ଜାରି କରିଛନ୍ତି। ଏହି ଅବସରରେ ଟ୍ରମ୍ପ କହିଛନ୍ତି, ସବୁ ବିଦେଶ ଚାଉଳ ଉପରେ ଏବେ ଟାରିଫ ଲଗାଯିବ। ଅନ୍ୟ ଦେଶରୁ ଯେଉଁ ଚାଉଳ ଆମେରିକାକୁ ଯାଉଛି, ତାହା ଶସ୍ତା ଏବଂ ଏଥିପାଇଁ ଆମେରିକା ଶସ୍ତା ଏବଂ ଏଥିପାଇଁ ଆମେରିକା ଚାଷୀ ସମସ୍ୟାର ସମ୍ମୁଖୀନ ହେଉଥିବା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଯାହାଫଳରେ ଚାଉଳରେ ଦୁଇଗୁଣା ଟାରିଫ ଲଗାଇବାକୁ ମଧ୍ୟ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଟାରିଫକୁ ନେଇ ପୂର୍ବରୁ ଭାରତ ଏବଂ ଆମେରିକା ମଧ୍ୟରେ ବିବାଦ ଲାଗି ରହିଛି। ଭାରତ ବିରୋଧରେ 50% ଟାରିଫ ଲଗାଇଛି ଆମେରିକା। ରୁଷିଆଠାରୁ ତେଲ କିଣାକୁ ନେଇ ଭାରତ ଉପରେ ଟାରିଫ ଚାପ ପକାଉଛନ୍ତି ଆମେରିକା ରାଷ୍ଟ୍ରପତି। ଆସନ୍ତା ସପ୍ତାହରେ ଟାରିଫକୁ ନେଇ ଭାରତ ଆମେରିକା ପ୍ରତିନିଧି ମଣ୍ଡଳୀ ମଧ୍ୟରେ ବୈଠକ ମଧ୍ୟ ବସିବାକୁ ଯାଉଛି। ମାନସ ବେହେରା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ। ଡକ୍ଟର ବେହେରା, ଏହା ହିଁ ଆଶା କରାଯାଉଥିଲା ଯେ ପୁଟିନଙ୍କ ଗସ୍ତ ପରେ ଆମେରିକା କିଛି ଏଇଭଳି ଆଭିମୁଖ୍ୟ ରଖିପାରେ?
ନିଶ୍ଚୟ, ଏଇଟା ପୁତିନଙ୍କ ଭିଜିଟ୍ ସହିତ ସମ୍ପର୍କ ରକ୍ଷା କରାଯାଇ ପାରିବ, କାରଣ ଇମିଡିଏଟଲି ଚାଉଳ ଆମେ ପଠଉଛୁ, ସେଠିକାର ଖାଉଟି ଶସ୍ତାରେ ଚାଉଳ ପାଉଛନ୍ତି, ଆମେ ଜାଣିଛନ୍ତି ସମସ୍ତେ। ଏବଂ ତାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ପୁଣି ଆଉ ଏକ ଆକ୍ରମଣ ଭାରତ ଉପରେ ଯୋଜନା କରୁଛନ୍ତି। କାନାଡାରୁ ଯୋଉ ସାର ଯାଉଛି, ଭାରତରୁ ଯୋଉ ଚାଉଳ ଯାଉଛି, ଆମେରିକାର ଖାଉଟି କମ ରେଟରେ ପାଉଛନ୍ତି। ତାଙ୍କ ଚାଷୀକି ସୁରକ୍ଷା ଦେବା ପାଇଁ ସେ 12 ବିଲିୟନ ଡଲାରର ପ୍ୟାକେଜ ଦେଲେ, ଠିକ ଅଛି, କିନ୍ତୁ ଆମ ଚାଷୀ ସୁରକ୍ଷିତ ହେବେ ନାହିଁ। ଆମର ଯିଏ ଦୁଗ୍ଧଜାତ ଦ୍ରବ୍ୟ ହଉ, ମତ୍ସ୍ୟ ଚାଷୀ ହଉ ବା ଆମେ ଯୋଉ ବାଇଲେଟରାଲ ଟ୍ରେଡରେ ଆମେ ଚାହୁଁଛୁ, ବର୍ତ୍ତମାନ ଆସନ୍ତା ସପ୍ତାହରେ ତାଙ୍କ ଟିମ୍ ଆସିବ, ଏଇ ସପ୍ତାହରେ ଆଲୋଚନା ଏଇଟା ପ୍ରଭାବିତ ହେଇଯିବ। କାରଣ ନିଶ୍ଚିତ ଭାବରେ ଭାରତ ଚାହିଁବ ନାହିଁ ଯେ ତା ଚାଷୀମାନଙ୍କୁ ସୁରକ୍ଷା ନ ଦେଇକି ସେ ଆମେରିକାର ଦ୍ରବ୍ୟ ଭାରତୀୟ ବଜାରରେ ଛାଡ଼ିଦବ ଏବଂ ଆମ ଚାଷୀ ହତାଶ ହେଇଯିବେ, ସୋୟାବିନ ଚାଷୀ ହଉ ବା ଯେକୌଣସି ଚାଷୀ ହଉ। ବର୍ତ୍ତମାନ ଆମେ ପୁଣି ଏକଛତ୍ରବାଦୀ ଟ୍ରମ୍ପଙ୍କର ଏ ନୀତି ଯେ ଆମେରିକା ଏବଂ ଭାରତ ଭିତରେ ଯୋଉ ବାଣିଜ୍ୟିକ କାରବାର ସେ କହୁଛନ୍ତି ସମାଧାନ ହବ, ଆଉ ସମାଧାନ ବାଟ ଦେଖା ହଉନି। ତେଣୁ
ଆହୁରି ଆଗ୍ରେସିଭ ବା କଠୋର ଆଭିମୁଖ୍ୟ ଆମେରିକା ଆଗକୁ ମଧ୍ୟ ନେଇପାରେ ଭାରତ ବିରୋଧରେ ଟାରିଫକୁ ନେଇ?
ନାଇଁ, ଅଲରେଡି ତ ନେଇଛି। 50% ଟାରିଫ ତୈଳ କିଣୁଛି ବୋଲି ନେଇଛି ସିଏ। ଯୋଉ କଥା ପୁତିନ ଉତ୍ତର ଦେଲେ ଯେ ଆମେରିକାର ଅଧିକାର ଅଛି ପରମାଣବିକ ଜାଳେଣୀ ରଷିଆ ଠାରୁ କିଣିବ, ଭାରତର ଅଧିକାର ନାହିଁ ତେଲ
ଇଏ କେବଳ ପୁଟିନଙ୍କ ଗସ୍ତର ଇମ୍ପାକ୍ଟ ବା ପ୍ରଭାବ, ଯାହାଫଳରେ କି ଆମେରିକା ଉତ୍କ୍ଷିପ୍ତ ହୋଇଛି?
ହଠାତ୍ ନଥିଲା, ହଠାତ୍ କାହିଁକି ହେଲା? ଏଇଟା ଇନଡାଇରେକ୍ଟଲି ଖୋଜି ଲୋଡିକି ସେ କହୁଛନ୍ତି ଯେ ଏଟା ଆମେ ଚାଉଳ ଇଏ କରିବୁ। ଚାଉଳ ତ ଭାରତ ରପ୍ତାନୀ କରୁଛି ଦୀର୍ଘ ଦିନ ହବ। ଯେତେବେଳେ ଟାରିଫ ଲାଗିଲା ସେତେବେଳେ କଲେ ନାହିଁ। ଜଷ୍ଟ ପୁତିନଙ୍କ ଗସ୍ତ ପରେ ବାଣିଜ୍ୟିକ ଏଗ୍ରିମେଣ୍ଟ ପୁତିନଙ୍କ ସହିତ ହେଲା, ରଷିଆ ସହିତ ହେଲା, ସେଥିରେ ବ୍ୟତିବ୍ୟସ୍ତ ହେଇକି ଟ୍ରମ୍ପ ପୁଣି ଇଏ ଗୋଟେ ନୂଆ ଆଳ ଖୋଜିଲେ ଚାଉଳ ଉପରେ ଟାରିଫ।
ତ ଆଗାମୀ ସମୟରେ ଯୋଉ ବୈଠକଟି ବସିବାକୁ ଯାଉଛି, ସେଥିରେ ସମସ୍ୟାର ସମାଧାନ ବାହାରିଲା ଭଳିଆ ଲାଗୁନି ଆପଣଙ୍କୁ?
ବେଶୀ ଅସୁବିଧା ହେଇଗଲା, ବର୍ତ୍ତମାନ କିଛି ହବ ନାହିଁ। ନିହାତି ଆମେରିକା ଏବଂ ଭାରତର ବାଣିଜ୍ୟିକ ଚୁକ୍ତି ଇଏ ଗୋଟେ କୋଉଠି ବଟଲ ନେକ୍ ହେଲା, ଇଏ ଆଉ ହେଇପାରିବନି। କାରଣ ସେମାନେ ଯଦି ତାଙ୍କ ଚାଷୀକି ସୁରକ୍ଷା ଦେବେ, ଆମ ଚାଉଳ ନେବେ ନାହିଁ, ତାହେଲେ ଆମେ ମଧ୍ୟ ଆମ ଚାଷୀଙ୍କୁ ସୁରକ୍ଷା ଦେବା ସ୍ୱାଭାବିକ କଥା। ତେଣୁ ଭାରତ ସହଜରେ ଆଉ ରାଜି ହବ ନାହିଁ। ଯୋଉ ଗୋଟେ ଅଗ୍ରଗତି ହେଇଥିଲା, ଇଏ ନିଶ୍ଚିତ ଭାବରେ ଏଥିରେ ଗୋଟେ
ପୁଟିନଙ୍କ ଗସ୍ତର ସିଧାସଳଖ ପ୍ରଭାବ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ନେଇ ଉତ୍କ୍ଷିପ୍ତ ହୋଇଛନ୍ତି, ରାଗିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେଇଥିପାଇଁ ତାର ପରିଣାମ ଆମକୁ ଭୋଗିବାକୁ ପଡ଼ୁଛି ଏବଂ ୟାର ସିଧାସଳଖ ପ୍ରଭାବ ପଡ଼ୁଛି। ଦୁଇ ଟାରିଫ ଲଗାଉଛନ୍ତି ଆଉ ଅଧିକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୂଆ ଟାରିଫ ଲଗାଇବାକୁ ଟ୍ରମ୍ପ ମଧ୍ୟ ଚେତାବନୀ ଦେଇଥିଲେ ଏବଂ ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି। ଚାଉଳ ଉପରେ ଅଧିକ ଶୁଳ୍କ ଲଗାଇବାକୁ ଯାଉଛନ୍ତି ଆମେରିକା ସରକାର।